ଫ୍ରେଣ୍ଡସ୍, ଆମ୍ବର ସିଜନ୍ ବର୍ତ୍ତମାନ ଚାଲିଛି, ତ ସେଥିପାଇଁ ଆମ୍ବ ଖଟାର ରେସିପି ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସାନଭି ମାମା ଓଡ଼ିଆ ରୋଷେଇ ବ୍ଲଗ୍। ଫ୍ରେଣ୍ଡସ୍, ବିଲକୁଲ ବି ଡେରି କରିବାନି, ତ ଚାଲନ୍ତୁ ଆମ୍ବ ଖଟା ପାଇଁ ମୁଁ କ'ଣ କ'ଣ ସବୁ ନେଇଛି ଆପଣମାନଙ୍କୁ ମୁଁ ଦେଖାଉଛି। ଫ୍ରେଣ୍ଡସ୍, ପିଆଜ, ରସୁଣ, ଅଦାକୁ ମୁଁ ଅଲଗା ଅଲଗା ବାଟି ନେଇଛି, ଆପଣମାନେ ବି ଅଲଗା ଅଲଗା ବାଟି ନେବେ। ତା ସହିତ ଭୃସଙ୍ଗ ପତ୍ର, ଗୋଲମରିଚ, ଡାଲଚିନି, ଜିରା, ଗୁଜୁରାତି। ଫ୍ରେଣ୍ଡସ୍, ଏତିକିରେ ହିଁ ଆମର ହେଇଯିବ। ଆଉ ଆପଣ କେତେ ମିଠା ଖାଇବେ ସେ ଅନୁସାରେ ଚିନି ନେବେ। ଦେଖନ୍ତୁ, ଆମ୍ବରୁ ବିଲକୁଲ ଚୋପା ଛଡ଼େଇବେନି। ଏଇ ଟାଇପ୍ର କଲେ ଆପଣଙ୍କୁ ବହୁତ ଝୋଳ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଚିନି ମଧ୍ୟ ନେଇଯାଇଛି। ଏବେ କ'ଣ କଲି ନା ଗ୍ୟାସ୍ରେ କଢ଼େଇ ଗରମ କରିଦେଲି। ଏଥର ସୋରିଷ ତେଲ ପକାଇବା। ଏବେ ଅଳ୍ପ କିଛି ଚିନି ପକାଇଦେବା। ଚିନିର କଲର୍ ଯେତେବେଳେ ରେଡ଼୍ ରେଡ଼୍ ହେଇ ଆସିବ, ଅଳ୍ପ ଟିକେ ହେଙ୍ଗୁ ପକାଇବା। ହେଙ୍ଗୁ ପକାଇ ସାରିଲା ପରେ ଆମର ଗୋଟା ଜିରା, ପଞ୍ଚ ଫୁଟଣ ପକାଇଦେବା। ତା ସହିତ ଯେଉଁ ଗୋଲମରିଚ ନେଇଥିଲେ, ଡାଲଚିନି ନେଇଥିଲେ, ଗୁଜୁରାତି ଆଉ ଭୃସଙ୍ଗ ପତ୍ର ମଧ୍ୟ ପକାଇଦେବା। ପକାଇ ସାରିଲା ପରେ କ'ଣ କରିବା ନା ଆମର ଫାଷ୍ଟ ଅଦା ପେଷ୍ଟଟାକୁ ପକାଇଦେବେ, ଭଲ ଭାବରେ ଘାଣ୍ଟିବେ। ଏବେ ପିଆଜ ପେଷ୍ଟ ପକାଇଦେବା। ପିଆଜ ପେଷ୍ଟ ପକାଇ ଦେଇକି ଭଲ ଭାବରେ ଘାଣ୍ଟିବା। ପିଆଜର କଲର୍ ଟିକେ ବ୍ରାଉନ୍ ବ୍ରାଉନ୍ ହେଇ ଆସିଲେ ଆମର ତାପରେ କ'ଣ କରିବେ ନା ରସୁଣ ପେଷ୍ଟ ପକାଇଦେବେ। ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଦେବା। ହଳଦୀ ଗୁଣ୍ଡ ପକାଇ ଦେଇକି ଭଲ ଭାବରେ ମସଲାଟାକୁ କଷିବା। ମସଲା ଟିକେ ଟିକେ ଲାଗି ଆସିଲେ କ'ଣ କରିବେ ନା ଅଳ୍ପ ଟିକେ ପାଣି ଦେଇକି ମସଲାକୁ କଷିବେ। ମସଲାକୁ କଷି ସାରିଲା ପରେ କ'ଣ କରିବେ ନା ଘୋଡ଼େଇ ଦେବେ। ଗ୍ୟାସ୍ର ଫ୍ଲେମ୍କୁ କ'ଣ କରିବେ ନା ମିଡ଼ିୟମ୍ କରିଦେବେ। ଏବେ ଲଙ୍କା ଗୁଣ୍ଡ ପକାଇବେ। ଆପଣ କେତେ ରାଗ ଖାଇବେ ସେ ଅନୁସାରେ ପକାଇବେ। ପକାଇକି ଭଲ ଭାବରେ ଘାଣ୍ଟି ଦେବେ। ଘାଣ୍ଟି ସାରିକି ପୁଣି କ'ଣ କରିବେ ନା ଆଉଥରେ ଟିକେ ଘୋଡ଼େଇ ଦେବେ। ଏବେ ଆମ୍ବ ପକାଇଦେବେ। ଆମ୍ବକୁ ପକାଇକି କ'ଣ କରିବେ ନା ଗୋଟେ ଚାମଚ ଲୁଣ ପକାଇଦେବେ। ଭଲ ଭାବରେ ତାକୁ ଘାଣ୍ଟିବେ, ଘୋଡ଼େଇ ଦେବେ। ଗ୍ୟାସ୍ର ଫ୍ଲେମ୍କୁ କ'ଣ କରିବେ ନା ସିମ୍ କରିଦେବେ। ଆମ୍ବ ସିଝିବ। ମସଲାରେ ଦେଖିବେ ପାଣି ନଥିବ, ତାହେଲେ ମସଲା ଲାଗିଯାଉଥିବ। ଅଳ୍ପ ଟିକେ ଟିକେ ପାଣି ଦେଇକି ଆମ୍ବକୁ ସିଝେଇବେ। ଦେଖନ୍ତୁ, ଏବେ ଭଲ ଭାବରେ ଆମ୍ବ ସିଝି ଆସିଲାଣି। ତାକୁ ଭଲ ଭାବରେ ଟିକେ ଘାଣ୍ଟିବେ। ଘାଣ୍ଟି ସାରିକି କ'ଣ କରିବେ ନା ଆପଣ ଯେତିକି ମିଠା ଖାଇବେ ସେ ଅନୁସାରେ ଚିନି ପକାଇବେ। ଦେଖନ୍ତୁ, ମୁଁ ଏବେ ଚିନି ପକାଇଦେଲି। ଚିନି ପକାଇ ଦେଇକି ଭଲ ଭାବରେ ଘାଣ୍ଟିବେ। ପୁଣି ଗ୍ୟାସ୍କୁ କ'ଣ କରିବେ, ସିମ୍ କରିଦେବେ, ଘୋଡ଼େଇ ଦେବେ। ଏବେ ଦେଖନ୍ତୁ, ଚିନି ମେଲ୍ଟ ହେଇ ଆସିଲାଣି। ତାକୁ ଭଲ ଭାବରେ ଘାଣ୍ଟିବେ। ଚିନି ମେଲ୍ଟ ହେଇସାରିଲା ପରେ ଆପଣ କେତେ ଝୋଳ ରଖିବେ ସେ ଅନୁସାରେ ପାଣି ଦେବେ। ପାଣି ଦେଇକି ଭଲ ଭାବରେ ଘାଣ୍ଟି ଦେବେ, ଘୋଡ଼େଇ ଦେବେ। ଗ୍ୟାସ୍ର ଫ୍ଲେମ୍କୁ କ'ଣ କରିବେ ନା ହାଇ କରିଦେବେ। ଝୋଳ ଯେତେବେଳେ ଆମର ଫୁଟିଯିବ, ଦେଖନ୍ତୁ ଏବେ ଫୁଟିଗଲାଣି। ଏବେ ଗ୍ୟାସ୍କୁ ଅଫ୍ କରିଦେବା। ଏଥର ଆମର ରେଡ଼ି ହେଇଗଲା ଆମ୍ବୁଲ ଖଟା। ଏଥର କିଛି ଭଜା ଜିରା ଗୁଣ୍ଡକୁ କ'ଣ କରିବେ ନା ପକାଇଦେବେ ଲାଷ୍ଟରେ। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ ସବସ୍କ୍ରାଇବ୍ କରିଦେବେ ଯଦି ସବସ୍କ୍ରାଇବ୍ କରିନଥିବେ, ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆଉ ଫାଷ୍ଟରୁ ଲାଷ୍ଟ ଯାଏଁ ମୋ ଭିଡ଼ିଓକୁ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।